ଭୁବନେଶ୍ୱରରେ ଦୁଇଦିନିଆ ଜାତୀୟ ସୁଶାସନ କର୍ମଶାଳାର ଶୁଭାରମ୍ଭ। କର୍ମଶାଳା ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଲେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। କହିଲେ, ଭାରତକୁ ବିକଶିତ କରିବାରେ ଜିଲ୍ଲାପାଳଙ୍କର ରହିବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଖୋଲୁଛି ପୁରୁଣା ଫାଇଲ୍। ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ଗିରଫ। ଛାତ୍ରୀ ନିର୍ଯାତନା ଏବଂ ଅସଦାଚରଣ ମାମଲାରେ ଗୋପୀକାନ୍ତ ସୁନାଙ୍କୁ ବାନ୍ଧିଲା ପୋଲିସ। 4 ମାସ ତଳେ ହୋଇଥିଲା ଅଭିଯୋଗ। ଏଣିକି ସମସ୍ତ ବିଦ୍ୟାଳୟରେ ହେବ ଆଭ୍ୟନ୍ତରୀଣ ଅଭିଯୋଗ କମିଟି। ଛାତ୍ରଛାତ୍ରୀଙ୍କ ପାଇଁ ସୁରକ୍ଷିତ ପରିବେଶ ସୃଷ୍ଟି କରିବାକୁ ନିର୍ଦ୍ଦେଶ। ଗଣଶିକ୍ଷା ବିଭାଗ ତରଫରୁ ବିଭିନ୍ନ ହେଲ୍ପଲାଇନ୍ ଜାରି। କୌଣସି ବିଚ୍ୟୁତିକୁ ଗମ୍ଭୀରତାର ସହିତ ନିଆଯିବା ନେଇ ସୂଚନା। ଓଡ଼ିଶା ବନ୍ଦର ପ୍ରଭାବ। ଲୋୟର ପିଏମ୍ଜିରେ ପୋଲିସ କଂଗ୍ରେସ କର୍ମୀ ଧସ୍ତାଧସ୍ତି। ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ଯାଜପୁରରେ ବିଇଓ ଅଫିସରେ ଭଙ୍ଗାରୁଜା କଲେ କଂଗ୍ରେସ କର୍ମୀ। ଆନ୍ଦୋଳନ ଯୋଗୁଁ ଲୋକେ ହନ୍ତସନ୍ତ। ରାଜରାସ୍ତାରେ ବିରୋଧୀଙ୍କ ଗର୍ଜନ। ପ୍ରେସମିଟ୍ କରି ବର୍ଷିଲା ବିଜେପି। ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଲେ, ଆନ୍ଦୋଳନ ପୂର୍ବରୁ ଆତ୍ମସମୀକ୍ଷା କରିବାର ଥିଲା। ନାଟକବାଜି କରୁଛନ୍ତି ବିରୋଧୀ। ପିସିସି ସଭାପତିଙ୍କ ଜବାବ, ନ୍ୟାୟ ମାଗିଲେ ବିଜେପି କହୁଛି ରାଜନୀତି କରୁଛନ୍ତି। କନ୍ଧମାଳରେ ମାଓ ଡମ୍ ଠାବ। ଜଙ୍ଗଲରୁ ଜବତ ହେଲା 600 ଡିଟୋନେଟର ସହିତ ବିପୁଳ ପରିମାଣର ମାଓ ସାମଗ୍ରୀ। ଆଣ୍ଟି ନକ୍ସଲ ଅପରେସନ ମୁଖ୍ୟଙ୍କ ନିର୍ଦ୍ଦେଶରେ ହୋଇଛି ଜୋରଦାର କମ୍ବିଂ ଅପରେସନ। ପୁରୀ ଜିଲ୍ଲା ଗୋପରେ ପାଗଳା ମାଙ୍କଡ଼ ଆତଙ୍କ। ମାଙ୍କଡ଼ କାମୁଡ଼ାରେ ଦୁଇ ବନ କର୍ମଚାରୀଙ୍କ ସମେତ 20ରୁ ଅଧିକ ଗୁରୁତର। ମାଙ୍କଡ଼କୁ ଧରିବା ପାଇଁ ଜନ୍ତା ପକାଇଛି ବନ ବିଭାଗ। ଆବଶ୍ୟକ ହେଲେ କରାଯିବ ଟ୍ରାଙ୍କୁଲାଇଜ୍।